ହ୍ୟାଲୋ ଏଭ୍ରିୱାନ୍, ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍, ମୋ ଚ୍ୟାନେଲ୍, ଆମ ସଭିଙ୍କ ଚ୍ୟାନେଲ୍ ଆନନ୍ଦ କୁମାର ଫ୍ରମ୍ ଓଡ଼ିଶା। ତ ଆପଣମାନଙ୍କୁ ମୁଁ ଯେହେତୁ କହି ରଖିଛି, ମୋର ଚ୍ୟାନେଲ୍ଟା ପୁରା ଏଜୁକେସନାଲ ଇନଫର୍ମେସନରେ, ବିଭିନ୍ନ ପ୍ରକାର ଏଜୁକେସନାଲ ଆଇଡ଼ିଆ, ଏଜୁକେସନାଲ ଇନଫର୍ମେସନରେ ପୁରା ଭରପୁର ଇନଫର୍ମେସନ ଆପଣ ପାଇବେ। କିନ୍ତୁ ମଝିରେ ମଝିରେ ଆପଣମାନଙ୍କୁ ଯେମିତି ମୁଁ କହି ରଖୁଛି ଯେ ମୋଟିଭେସନାଲ ଭିଡ଼ିଓ ଯେଉଁଟାକି ଆପଣମାନଙ୍କୁ ଏନକରେଜ କରିବ। ବହୁତ ବେଶୀ ମୋଟିଭେସନ ହେଇଗଲେ ତ ଠିକ୍ ନୁହେଁ। ଯେହେତୁ ଆମେ ନିଜେ କେତେବେଳେ ଯଦି ସବୁବେଳେ ଆମେ ଏଜୁକେସନକୁ ଛାଡ଼ି, ଯେଉଁଟା ଆମ ଏ ବୟସରେ ଦରକାର ତାକୁ ଛାଡ଼ି ଯଦି ଆମେ ମୋଟିଭେସନାଲ ଭିଡ଼ିଓ ସବୁବେଳେ ଦେଖି ଟାଇମ୍ ବର୍ବାଦ କରିବା, ତାହେଲେ ଆମର କିଛି ଫାଇଦା ହେବନି। ତ ଲାଷ୍ଟ ଭିଡ଼ିଓ ପରଠୁ ମୁଁ ଭାବିଥିଲି ଗୋଟେ ଏଜୁକେସନ ଗୋଟେ ବହୁତ ଭଲ ଜବରଦସ୍ତ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ନିଜ ଉପରେ ମୁଁ ଏକ୍ସପେରିମେଣ୍ଟ କରୁଥିଲି ଆଜି 2-3 ଦିନ ହେଲାଣି, ତ ଯେଉଁଟାକି ଉପକାର ମୁଁ ବହୁତ ବହୁତ ପାଇଛି ଉପକାର। ତ ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସୁଛି ଏବଂ ଆଶା କରୁଛି ଆପଣମାନେ ମଧ୍ୟ ସେ ଜିନିଷ ନିଜ ଉପରେ ଇମ୍ପ୍ଲିମେଣ୍ଟ କରିବେ, ଯେଉଁଟାକି ଉପକାର ମିଳିବ ବୋଲି ମୁଁ ଫିଲ୍ କରୁଛି। ତ କଥା ଏମିତି ହେଲା କି ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ସୁଟିଂ କରିସାରିଲା ପରେ ମୁଁ ଏମିତି ବସିଥିଲି, ତ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଳେ ଯେହେତୁ ମୋର ଏକ୍ଜାମ୍ ଆସୁଛି, ତ ମୁଁ ପଢ଼ା ପାଇଁ ପ୍ରିପାରେସନ୍ କରୁଥିଲି। ହଠାତ୍ କି ମୋତେ ଟାଇମ୍ ଦେଖିବାର ଥିଲା ଯେ କେତେ ଟାଇମ୍ ଅଛି, ଏ ଟାଇମ୍ରୁ ନେକ୍ସଟ ସେଇ ସବଜେକ୍ଟ କେତେ ଟାଇମ୍ ପର୍ଯ୍ୟନ୍ତ ପଢ଼ିବି, ତାପରେ ପୁଣି ଇଏ କରିବି। ତ ଜଷ୍ଟ ଟାଇମ୍ ଚେକ୍ କରି
ମୁଁ ଆଉ ଗୋଟେ ନୋଟିଫିକେସନ୍, ହ୍ୱାଟ୍ସଆପ୍ରେ ମୋର ମେସେଜ୍ ଆସିଥିଲା। ତ ହ୍ୱାଟ୍ସଆପ୍ ମେସେଜ୍ ଚେକ୍ କଲି। ମେସେଜ୍ ଚେକ୍ କଲା ପରେ ଏମିତି ହେଲା କି ଜଣେ ଭାଇଙ୍କ ପାଖରେ ମେସେଜ୍ ଆସିଥିଲା ଯେ ଏଇ ଡେଟ୍ରେ ଏଇ ଜାଗାକୁ ଟ୍ରେନ୍ ଟିକେଟ୍ ଗୋଟେ କରିବାର ଅଛି, ଯାହା ବି ଥିଲା ମେସେଜ୍। ତ ସେ ମେସେଜ୍ ଦେଖିଲା ପରେ ଯେଉଁ ହ୍ୱାଟ୍ସଆପ୍ ଯେଉଁ ଷ୍ଟାଟସ୍ ଥିଲା, ସେ ଷ୍ଟାଟସ୍ରେ ଗୋଟେ ଡଟ୍ ଭଳିଆ ଅପସନ୍ ଆସେ। ଆପଣ ଜାଣିଥିବେ, ଯଦି କେହି ନୂଆ କରି ଷ୍ଟାଟସ୍ ଦେବେ ତ ସେ ଜାଗାରେ ଅପସନ୍ ଆସେ। ତ ସେଟା ମୁଁ ଦେଖିଲି। ତାପରେ ଯେତେବେଳେ ହ୍ୱାଟ୍ସଆପ୍ ବ୍ୟାକ୍ କଲି, ଦେଖିଲି ଚାରି ପାଞ୍ଚଟା ମେସେଜ୍ ଆସିଛି, ଯେମିତି 12345 ନୋଟିଫିକେସନ୍ ଭଳିଆ ଆସେ। ତ ସେଇଟା ଚେକ୍ କଲି, କିନ୍ତୁ ହ୍ୱାଟ୍ସଆପ୍ ସାରା ଖୋଜିଲି, ପାଗଳ ହେଇଗଲି, ପାଇଲିନି। ତାପରେ ଦେଖିଲି ଭିଡ଼ିଓ କଲ୍ ଆସିଛି। ଭିଡ଼ିଓ କଲ୍ ଆସିଲେ ଭିଡ଼ିଓ କଲ୍ ତାକୁ ଅଫ୍ କଲି। ତାପରେ ହ୍ୱାଟ୍ସଆପ୍ରେ, ସରି, ଫେସବୁକ୍ରେ ନୋଟିଫିକେସନ୍ ଆସିଲା, ଫେସବୁକ୍ ନୋଟିଫିକେସନ୍ ଚେକ୍ କଲି। ତାପରେ ଇନଷ୍ଟାଗ୍ରାମ ନୋଟିଫିକେସନ୍ ଆସିଲା। ଏମିତି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏମିତି
କରୁ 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 କେତେବେଳେ ମୋର ଅଧଘଣ୍ଟା 45 ମିନିଟ୍ ଚାଲିଗଲା, ମୁଁ ନିଜେ ଜାଣି ହିଁ ପାରିଲିନି। ତାପରେ ଆକ୍ଚୁଆଲି ମୋର ମନ ପଡ଼ିଲେ, ଆରେ ଭାଇ, ମୁଁ ପାଠ ପଢୁଥିଲି ଏବଂ ମୋତେ ଟାଇମ୍ ଦେଖିବା ପାଇଁ ମୁଁ ଆସିଥିଲି, କିନ୍ତୁ ଟାଇମ୍ ଦେଖିବା ପାଇଁ ଆସିକି ମୋର ଏତେ ସମୟ ବର୍ବାଦ ହେଇଗଲା। ଯଦି ସମୟ ଦେଖିବା ପାଇଁ ଯଦି ଆମକୁ ସମୟ ହିଁ ବର୍ବାଦ କରିବା ପାଇଁ ପଡୁଛି, ତାହେଲେ ସମୟ ଦେଖିବା କିଛି ଫାଇଦା ନାହିଁ। ତ ତାପରେ ମୁଁ ଫିଲ୍ କଲି କି ମୋତେ ମୋ ରୁମ୍ରେ ଗୋଟେ ଘଣ୍ଟା ଲଗେଇବାର ଅଛି, ଯେଉଁ କାନ୍ଥ ଘଣ୍ଟା ଥାଏ, କାନ୍ଥ ଘଣ୍ଟା ଲଗେଇବାର ଅଛି। ତ ଯେତେବେଳେ ମୋତେ ଘଣ୍ଟା ଦେଖିବାର ଥିବ, ତ ମୁଁ କାନ୍ଥ ଘଣ୍ଟା ଦେଖି ମୋବାଇଲ ୟୁଜ୍ କରିବିନି। ଏଇଟା ହେଉଛି ମୋର ଯେଉଁ ଆପଣମାନଙ୍କୁ କହିବା ମୁଖ୍ୟ, ଏଇ ଯେଉଁ ଭିଡ଼ିଓ ବନେଇବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣମାନେ ଯଦି ଏମିତି କିଛି ହରକତ କରୁଥିବେ, ଏମିତି ଯଦି କାମ କରୁଥିବେ, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଟିକେ ଏତିକି ତ କରିପାରିବେ, ଯେଉଁ ଷ୍ଟଡି ଟେବୁଲ ଅଛି କିମ୍ବା ଆପଣ ଯେଉଁଠି ବସି ଖଟ ଉପରେ ବସି ପାଠ ପଢୁଥିବେ, କିଛି ବି କରୁଥିବେ, ସେ ଜାଗାରେ ଆପଣ ଗୋଟେ ଛୋଟ ଘଣ୍ଟା, ଯେଉଁ ଷ୍ଟାଣ୍ଡ ଘଣ୍ଟା ବି ଆପଣ ରଖିପାରିବେ। ଯଦି ଆପଣମାନେ ମେସ୍ରେ ରହୁଥିବେ କିମ୍ବା ଇଏରେ ରହୁଥିବେ କିମ୍ବା ଯଦି ଘରେ ଆପଣଙ୍କର ଘଣ୍ଟା ଥିବ, ସବୁବେଳେ ମୋବାଇଲକୁ ଆପଣ ଘଣ୍ଟା ଦେଖିବା ପାଇଁ ବା ସମୟ ଦେଖିବା ପାଇଁ ମୋବାଇଲକୁ ଆଭଏଡ୍ କରିବା ଉଚିତ। ଯଦି ଆପଣ ଏତିକି ଟିକେ କରିବେ, ଆପଣ ନିଶ୍ଚିତ ରୂପେ ବହୁତ ସମୟ ବଞ୍ଚେଇବେ। କାହିଁକିନା ମୁଁ ନିଜେ ପର୍ସନାଲି ଫିଲ୍ କରି ଆଗରୁ ଏମିତି ମୋ ସହିତ ବହୁତ ହେଉଛି, କିନ୍ତୁ ବହୁତ ହେଇଛି ଆଗରୁ ଏମିତି ମୋ ସହିତ। କିନ୍ତୁ ଯେହେତୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସଚେତନତା ଦେବା ପାଇଁ ଚାହୁଁଛି, ସଚେତନତାର ବାର୍ତ୍ତା ଦେବା ପାଇଁ ଚାହୁଁଛି, କିଛି ମୋର ଭାଇ ବନ୍ଧୁମାନଙ୍କୁ କିଛି ନୂଆ ଶିକ୍ଷା ଦେବା ପାଇଁ ଚାହୁଁଛି। ଶିକ୍ଷା ତ ନୁହେଁ, ସାଙ୍ଗରେ ଶିଖିବା, ସାଙ୍ଗରେ ବଢିବା, ସାଙ୍ଗକୁ ଆଗକୁ ବଢିବା, ତ ସେମିତି କିଛି ନାହିଁ। ତ ଯେହେତୁ ମୁଁ କିଛି ନିଜେ ଶିଖିଲି, ନିଜେ ଜାଣିଲି, ତାପରେ ଆପଣମାନେ ଚିନ୍ତା କରିବେନି ବହୁତ କଷ୍ଟ ହେଲା। ବହୁତ କଷ୍ଟ ତ ଆକୁ କହିବିନି, ଗୋଟେ ଷ୍ଟ୍ରଗଲ ଟାଇପର କହିପାରିବେ। ଯେହେତୁ ଟାଇମ୍ ହଠାତ୍ ସାଙ୍ଗେ ସାଙ୍ଗେ ଟାଇମ୍ ଦେଖିବା ପାଇଁ ଫୋନ୍ ଚଲେଇବି, ତାପରେ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଷ୍ଟ୍ରାଇକ୍ ହବ ଯେ ମୋତେ ଘଣ୍ଟାରୁ ଦେଖିବାର ଅଛି। ଯେହେତୁ ନିଜକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଇଦେଇଛି ଯେ ମୁଁ ଘଣ୍ଟା ଦେଖିକି ମୋତେ ଘଣ୍ଟାରୁ ମୋତେ କାନ୍ଥ ଘଣ୍ଟା ଯେଉଁ ମୁଁ କିଣିଥିଲି ଖର୍ଚ୍ଚ କରି ଟଙ୍କା 100, 150, 200 ଟଙ୍କା ଖର୍ଚ୍ଚ କରି, 300 ଟଙ୍କା ଖର୍ଚ୍ଚ କରି ଯେଉଁ କାନ୍ଥ ଘଣ୍ଟା କିଣିଥିଲି କିମ୍ବା ଷ୍ଟାଣ୍ଡ ଘଣ୍ଟା କିଣିଥିଲି, ସେ ଘଣ୍ଟାରୁ ହିଁ ମୋତେ ସମୟ ଦେଖିବାର ଅଛି, ନା କି ଫୋନ୍। ଆଉ ମୁଁ ଏତିକି ବି ଜାଣିଛି, ଯେଉଁ ମୁଁ ଏ ଭିଡ଼ିଓ ଯେଉଁମାନେ ବି ଦେଖିବେ, ଯେହେତୁ ଇନିସିଆଲ ଷ୍ଟେଜରେ ବହୁତ କମ୍ ପିଲା, ବହୁତ କମ୍ ସାଙ୍ଗ କିମ୍ବା ବହୁତ କମ୍ ଭାଇ ଭଉଣୀମାନେ ମୋର ଏ ଭିଡ଼ିଓକୁ ଦେଖିବେ, କିନ୍ତୁ ଯେତେ ଜଣ ଦେଖିବେ ସେମାନଙ୍କ ଭିତରୁ 2 ଜଣ 3 ଜଣ ବି ଯଦି ଏଇ ଟାସ୍କଟିକୁ କରିବେ ଯେ ମୁଁ ଆଜିଠୁ ଯେଉଁ ଟାଇମ୍ ମୋ ଫୋନରେ ଦେଖିବିନି, ମୁଁ ଘଣ୍ଟାରେ ଦେଖିବି, ତାହେଲେ ନିଶ୍ଚିତ ରୂପେ ଆପଣ ଜୀବନରେ ବହୁତ ସମୟ ବଞ୍ଚେଇବେ, ଯେଉଁଟାକି ଆପଣଙ୍କୁ ଲଙ୍ଗ ରନ୍ରେ ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ବହୁତ ସମୟରେ ଆମେ କ'ଣ କରୁ, ପାଠ ପଢୁଥାଉ, ଘଣ୍ଟାକୁ ଦେଖିଲେ ଏମିତି ଜଷ୍ଟ ଏମିତି ମୁଣ୍ଡ ବୁଲେଇଲେ ତ ପୁଣି ପାଠ ପଢିଲେ, ଯେ ମାଇଣ୍ଡରେ ସେଟ୍ ତ ଅଛି, ଆମେ ଘଣ୍ଟା ଦେଖି ଜାଣିଛୁ, କିନ୍ତୁ ଅଟୋମେଟିକ ଫୋନ୍ ଉଠେଇଲେ ସେମିତି ଇନଷ୍ଟାଗ୍ରାମ, ଫେସବୁକ୍। ଆଉ ସେତେବେଳେ ଯେଉଁ ଏକ୍ସପେରିମେଣ୍ଟ କଥା ମୁଁ କହୁଥିଲି, ଯେଉଁ ମୁଁ ଫୋନ୍ ଉଠେଇ ଦେଖିଲି, ମୁଁ ସମୟ ଦେଖିବାକୁ ଛାଡ଼ି ଆଉ ବାକି ସବୁ ଜିନିଷ କରିଛି ଫୋନରେ ଯାହା ଅଛି। ଆପଣମାନେ ମଧ୍ୟ ଏସବୁ ଜିନିଷ ବହୁତ ଥର ଫେସ୍ କରିଥିବେ, ତେଣୁ ଏସବୁ ଜିନିଷ ସହିତ ଆପଣମାନେ ମତଲବ ରିଲେଟ୍ କରିଥିବେ। ତେଣୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ହିଁ କରିପାରିବି ଯେ ଆପଣ ନିଶ୍ଚିତ ରୂପେ ୟା ମାନେ ଏଇ ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ଆପଣମାନଙ୍କ ପାଖରେ କ'ଣ କ'ଣ ଯଦି ଆଇଡ଼ିଆ କିଛି ଅଛି, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଚାହିଁବି ଆପଣ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଆପଣ ଯଦି ଜାଣି ମାନେ ଆପଣଙ୍କୁ ଲାଗୁଥିବ ଯେ ଭିଡ଼ିଓ କିଛି ହେଲ୍ପଫୁଲ୍ ଅଛି, ଆପଣମାନଙ୍କ ପ୍ରତି କିଛି ଶିଖିବାର ଅଛି, କିମ୍ବା ଟିକେ ଯଦି ମୋଟିଭେସନ ଆପଣଙ୍କୁ ଏଥିରୁ ପାଇଥିବେ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଆପଣ ନିଜର ବହୁତ କ'ଣ ନିଜର କରିବ ବୋଲି ଭାବୁଛନ୍ତି, ନିଜର ଅତି ନିଜର ବୋଲି ଭାବୁଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ ନିଜେ ବଦଳିବା ସହିତ ଦେଶ ଦୁନିଆକୁ ବଦଳାଇବା ପାଇଁ ସହାୟକ ହୁଅନ୍ତୁ। ଆଉ ବେଶୀ କିଛି କହିବିନି, ଆମକୁ ଏଇ ଚ୍ୟାନେଲକୁ ଆଗକୁ ନେଇଯିବା ପାଇଁ ପଡ଼ିବ। ତ ମୁଁ ଏ ଭିଡ଼ିଓରେ ବହୁତ ବହୁତ ଜଲ୍ଦି ବହୁତ ଏଜୁକେସନାଲ ଭିଡ଼ିଓ ଗୁଡ଼ାକୁ ଆଣିବା ପାଇଁ ଚେଷ୍ଟା କରିବି। ତ ମୋ ସହିତ ଲାଗି ରୁହନ୍ତୁ, ମୋ ସହିତ ଯୋଡ଼େଇ ରୁହନ୍ତୁ, ମୋ ଚ୍ୟାନେଲ ସହିତ ଆଗକୁ ବଢ଼ନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।